ସାମ୍ବାଦିକ ସଂଘ ଆଉ ଚାନ୍ଦିନୀଚୌକ ରଥ ପରିଚାଳନା କମିଟି ଆନୁକୂଲ୍ୟରେ ଆଜି ସମ୍ବର୍ଦ୍ଧନା ସଭା। ଏଥିରେ ଭିକାରୀ ଭାଇ ମହାନଗର ଶାନ୍ତି କମିଟି ସମ୍ପାଦକ ଅଛନ୍ତି, ଆମର ଏସ୍ ବି କୃଷ୍ଣବାବୁ ଅଛନ୍ତି, ଆମର ଆଇଆଇସି ପୁରୀ ଗାର୍ଡ କୃଷ୍ଣବାବୁ ଅଛନ୍ତି, ଆଉ ଆମର ପୁରୀ କ୍ୟାମ୍ପକୁ ଅର୍ଗାନାଇଜ କରୁଛନ୍ତି, ସଂଗଠିତ କରୁଥିବାରୁ ମୁଁ ମହାନଗର ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସହିତ ବିଶେଷ ମହାପ୍ରଭୁ, ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମସି, ଆମର ଶାନ୍ତି କମିଟି, ସ୍ୱେଚ୍ଛାସେବୀ, ଏଠିକାର ଚାନ୍ଦିନୀଚୌକର ସମସ୍ତ ଭାଇ ଭଉଣୀ।
ତରଫରୁ ଅନୁରୋଧ କରୁଛି ଦେବେନ୍ଦ୍ର ଭାଇଙ୍କୁ ସମ୍ମାନିତ କରିବା ପାଇଁ ଜଗନ୍ନାଥଙ୍କ ତୈଳଚିତ୍ର ଏବଂ ଉତ୍ତରୀୟ ପ୍ରଦାନ ସ୍ୱରୂପ ଆମର ଏଇ ପବିତ୍ର ମଞ୍ଚରେ ମୁଁ ଅନୁରୋଧ କରୁଛି ଭିକାରୀ ଭାଇଙ୍କୁ ଏବଂ ଆମର ସଭାପତିଙ୍କୁ ଦେବ ଭାଇଙ୍କୁ ସମ୍ମାନିତ କରିବେ। ବହୁତ ଧନ୍ୟବାଦ ଦେବ ଭାଇ, ଆପଣ ପ୍ରତିବର୍ଷ ଆସନ୍ତି ଏ ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଏ ବର୍ଷ ମଧ୍ୟ ଆସୁଛନ୍ତି। ଏବେ ଅନୁରୋଧ କରୁଛି ବିଶ୍ୱନାଥ ରଥ ମଧ୍ୟ ଅଛନ୍ତି, ମୁଁ ଅନୁରୋଧ କରୁଛି ଟିକେ ସଂସ୍କୃତି ପ୍ରେମୀ ବ୍ୟକ୍ତି, ମୁଁ ଅନୁରୋଧ କରିବି ଭିକାରୀ ଭାଇଙ୍କୁ ଏବଂ ଆମର ଦେବ ଭାଇଙ୍କୁ ତାଙ୍କୁ ସମ୍ମାନିତ କରାଯିବ।
ଜୟ ଜଗନ୍ନାଥ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं। ସର୍ବଘଟରେ ପୁରୀ ରହିଥିବାରୁ ତାର ନାମ ଅଛି ପୁରୀ। ଆଜି ଏ ଚାନ୍ଦିନୀଚୌକ ପୁରୀଠୁ କମ୍ ନୁହେଁ। ଭଗବାନଙ୍କର ଦୁଇଟି ରୂପ ଅଛି। ଦୁଇଟି ରୂପ କହିଲେ ତାଙ୍କର ବେଶ କିମ୍ବା ନୀତିକାନ୍ତି ନୁହେଁ, ଦୁଇଟି ନୀତିକାନ୍ତିକୁ ବୁଝାଏ। ଗୋଟେ ହେଉଛି ଇଷ୍ଟ ରୂପ, ଆଉ ଗୋଟେ ହେଉଛି ରାଷ୍ଟ୍ର ରୂପ। ଇଷ୍ଟ ରୂପ କହିଲେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ଭାରତବର୍ଷରେ, ବିଶ୍ୱ ଦରବାରରେ ଯେଉଁ ସବୁ ମନ୍ଦିରମାନ ଗଢ଼ି ଉଠିଛି, ସେଠି ଯେଉଁ ପୂଜା ବିଧି ପର୍ବପର୍ବାଣୀ ତାଙ୍କର ନିଜ ସମ୍ବଳ ଏବଂ ନିଜ ଧାରାରେ ଯେଉଁ ହେଉଛି, ତାହାକୁ କୁହାଯାଏ ଇଷ୍ଟ ରୂପ। ବଳଭଦ୍ର ଓ ମା ସୁଭଦ୍ରା ସୁଦର୍ଶନକୁ ବୁଝାଏ। ତାଙ୍କର ଉଦ୍ଭବ, ବିକାଶ, ପରମ୍ପରା ଏବଂ ପର୍ବପର୍ବାଣୀ ହେଉଛି ଶାସ୍ତ୍ର ଅନୁମୋଦିତ। ଗୋଟିଏ ଦିନର ଦିନଚର୍ଯ୍ୟା ଅନୁଧ୍ୟାନ କଲେ ଆପଣ ସୃଷ୍ଟି ଏ ଶ୍ରୀ ସ୍ୱୟଂ ନାରାୟଣଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣମାନେ ଜାଣିଥିବେ ନୀଳକଳେବର ଚନ୍ଦନ ଚର୍ଚ୍ଚିତା ନୀଳକଳେବର ପୀତବସନା ବନମାଳୀ, ପୀତବସନା ବନମାଳୀ, ଚନ୍ଦନ ଚର୍ଚ୍ଚିତା ନୀଳକଳେବର। ବିହାର ଓ ଜଳକ୍ରୀଡ଼ା କରୁଛନ୍ତି। ଯେତେବେଳେ ଭକ୍ତକୁ ଦେଖିବାକୁ ଚାହାନ୍ତି, କେହି ତାଙ୍କୁ ଅଟକାଇ ପାରିବେନି। ଆଜି ତାର ଜ୍ୱଳନ୍ତ ନମୁନା ଦେଖନ୍ତୁ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସେ କାହା କଥା ମାନିନାହାନ୍ତି, ନିଜ ନୀଳକନ୍ଦରରୁ ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କୁ। ପାଦପାଣି ଶୂନ୍ୟ, ଚକ୍ଷୁ ପଲକ ଶୂନ୍ୟ, ଚାଲୁଣି ପରି ଚକା ଚକା ଆଖି ତାଙ୍କର, ଅଧା ଗଢ଼ା ଦିଅ, ଅସମ୍ପୂର୍ଣ୍ଣ ବିଗ୍ରହ, ତଥାପି ପୂର୍ଣ୍ଣତାର ପ୍ରତୀକ ସିଏ। ସେ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ମାରନ୍ତୁ ବେକାର କଥା।